ଇତିହାସ ରଚିଲା ଇସ୍ରୋ। PSLV C-47 rocket ଜରିଆରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା କାର୍ଟୋସାଟ୍ 3। ମହାକାଶରୁ ଆତଙ୍କବାଦ ଉପରେ ରଖିବ କଡ଼ା ନଜର। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଶପଥ ନେଲେ ବିଧାୟକ। ସେପଟେ ରାଜ୍ୟପାଳଙ୍କୁ ଭେଟିଲେ ଉଦ୍ଧବ ଠାକରେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ରାଜ୍ୟରେ ଚିନି ଉତ୍ପାଦନ ଓ ବିକ୍ରି ନେଇ ଗୃହରେ ଉତ୍ତର ରଖିଲେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ଉତ୍ପାଦନରେ ଖର୍ଚ୍ଚ ହେଉଛି ଅଧିକ ଟଙ୍କା। କେଜି ପିଛା ଉତ୍ପାଦନ ଖର୍ଚ୍ଚ 47 ଟଙ୍କା ବେଳେ ବିକ୍ରି ମୂଲ୍ୟ 32 ଟଙ୍କା। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ବିଧାନସଭାରେ ଉଦ୍ବେଗ। ଟୋକନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ। ସେପଟେ ବରଗଡ଼ ମଣ୍ଡିରେ ତାଲା ପକାଇ ଧାରଣାରେ ବସିଲେ ଚାଷୀ। ଡିସେମ୍ବର 1ରୁ ଧରପଗଡ଼। ରାଜ୍ୟର ସମସ୍ତ ଆରଟିଓରେ ଅସ୍ୱାଭାବିକ ଭିଡ଼। ସକାଳୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ଅଧିକ କାଉଣ୍ଟର ଖୋଲି ଲୋକଙ୍କୁ ସେବା ଯୋଗାଇବାକୁ ଦାବି। କଟକ ଜଗତପୁର ଅଞ୍ଚଳରେ ଯୁବକଙ୍କ ଉପରକୁ ଏସିଡ୍ ଫୋପାଡ଼ିଲେ ଯୁବକ। ପ୍ରେମ ବ୍ୟାପାରକୁ ନେଇ ଆକ୍ରମଣ। ଗୁରୁତର ଯୁବକ ଏସ୍ସିବିରେ ଭର୍ତ୍ତି। ଏବଂ ଗଞ୍ଜାମରେ ବସ୍ ଧର୍ମଘଟ। ହଳଦିଆପଦରରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲାରେ ଗଡ଼ୁନାହିଁ 700 ଘରୋଇ ବସ୍। ଯାତ୍ରୀ ହନ୍ତସନ୍ତ।